ମୋବାଇଲ ସହ ଲେମ୍ବୁ ଫ୍ରି। ଆପଣଙ୍କୁ ଲାଗୁଥିବ ମୋବାଇଲ ସହିତ ଲେମ୍ବୁ ନେଲେ କ'ଣ ହେବ? ଲେମ୍ବୁର କଥା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶାରେ ଯେଉଁ ସମୟରେ ଗୋଟିଏ ଲେମ୍ବୁର ଦାମ 10 ଟଙ୍କା, ଉତ୍ତରପ୍ରଦେଶରେ ସେହି ସମୟରେ ଗୋଟିଏ ଲେମ୍ବୁର ଦାମ 20 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ମୋବାଇଲ ଅଫର ଦେଇଛନ୍ତି ବା ମୋବାଇଲ ଦୋକାନରୁ ଜିନିଷ କିଣିଲେ କେମିତି 5ଟି ଲେମ୍ବୁ ଫ୍ରି ମିଳିବ, ତାର ଗୋଟିଏ ନିଆରା ଆଇଡିଆ ଲଗେଇଛନ୍ତି ଏ ଦୋକାନୀ। ଆପଣ ଦେଖିପାରୁଛନ୍ତି, ଲେଖା ମଧ୍ୟ ହୋଇଛି ଯେ ଆପଣ ଯଦି ମୋବାଇଲ ଆସେସରିଜ୍, ଇୟରଫୋନ୍ କୁହନ୍ତୁ କିମ୍ବା ଅନ୍ୟ କିଛି କିଣିବେ, ତାହେଲେ ଆପଣଙ୍କୁ 5ଟି ଲେମ୍ବୁ ଫ୍ରି ମିଳିବ ବୋଲି ଏଇ ଦୋକାନରେ ଲେଖାଯାଇଛି। ଏବଂ ଏଇ ଦୋକାନରେ ଯେତେବେଳେ ଦର୍ଶକମାନେ ଆସୁଥିଲେ, ସେତେବେଳେ ଏଇ କଥାଟି ସାମ୍ନାକୁ ଆସିଥିଲା ଏବଂ କିଛି ଜଣ ଛୋଟିଆ ଛୋଟିଆ ଆସେସରିଜ୍ ଯେତେବେଳେ କିଣିକିରି ନେଇଥିଲେ, ସେତେବେଳେ ସେମାନଙ୍କର ପାଞ୍ଚ ପାଞ୍ଚଟି ଲେମ୍ବୁ ଫ୍ରି ମିଳିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆପଣ 10,000 ଟଙ୍କାର ମୋବାଇଲ ଦୋକାନରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ 1 ଲିଟର ପେଟ୍ରୋଲ ମିଳିବ ଏବଂ 10,000ରୁ ଅଧିକ ଟଙ୍କାର ଯଦି ଆପଣ ମୋବାଇଲ କିଣୁଛନ୍ତି, ତାହେଲେ 2 ଲିଟର ପେଟ୍ରୋଲ ମିଳିବା କଥା ସାମ୍ନାକୁ ଆସିଛି। ଯେତେବେଳେ ଏଇ ଦୋକାନୀଙ୍କୁ ପଚରା ଯାଇଥିଲା ଯେ ଆପଣ ଲେମ୍ବୁ ଆଉ ପେଟ୍ରୋଲ କାହିଁକି ଫ୍ରି ଦେଉଛନ୍ତି, ସେହି ସମୟରେ ସାଧାରଣ ଭାବରେ ଲୋକେ କହିଥିଲେ ଯେ ଖରାଦିନ ଆସିଛି, ଏହି ସମୟରେ ଲୋକଙ୍କର ଲେମ୍ବୁର ଆବଶ୍ୟକତା ପଡୁଛି, କିନ୍ତୁ ଗୋଟିଏ ଲେମ୍ବୁକୁ 20 ଟଙ୍କା ଦେଇ କିଣିବା ପାଇଁ ଅନେକ ଲୋକ ଡରୁଛନ୍ତି ବା କିଣିବା ପାଇଁ ଯାଉନାହାନ୍ତି। କାରଣ ଆପଣ ଚିନ୍ତା କରନ୍ତୁ, ଯେଉଁ ଲେମ୍ବୁ 10 ଟଙ୍କାରେ ତିନୋଟି ମିଳୁଥିଲା, ଏମିତିକି ଉତ୍ତରପ୍ରଦେଶର ବାରାଣସୀ ଭଳି ସ୍ଥାନରେ, ଯେଉଁ ସ୍ଥାନର ଏ ଭିଜୁଆଲ ଆପଣ ଦେଖୁଛନ୍ତି, 8 ଟଙ୍କାରେ 4ଟି ଲେମ୍ବୁ ମିଳିବାର କଥା ମଧ୍ୟ ନଜିର ରହିଛି, ଯାହାକି 2 ମାସ ପୂର୍ବରୁ ଲୋକମାନେ କିଣୁଥିଲେ। ଏହି ସମୟରେ କିନ୍ତୁ ଗୋଟିଏ ଲେମ୍ବୁ ଯେତେବେଳେ 20 ଟଙ୍କାରେ ପହଞ୍ଚିଛି, ସେତେବେଳେ ଏଇ ଦୋକାନୀ କେମିତି ବ୍ୟାନର ମାରିଛନ୍ତି ତାଙ୍କ ଦୋକାନରେ ଆପଣ ଦେଖନ୍ତୁ। 10,000 ଟଙ୍କାରୁ ଅଧିକ ମୂଲ୍ୟର ଯଦି ମୋବାଇଲ କିଣୁଛନ୍ତି, 2 ଲିଟର ପେଟ୍ରୋଲ ମିଳିବ ଏବଂ ଯଦି ଆପଣ କିଛି ମୋବାଇଲ ଆସେସରିଜ୍ କିଣୁଛନ୍ତି, ଇୟରଫୋନ୍ କିଣୁଛନ୍ତି, ଆଇପ୍ୟାଡ୍ କିଣୁଛନ୍ତି, ଅନ୍ୟ କିଛି କିଣୁଛନ୍ତି, ତେବେ ଆପଣଙ୍କୁ 5ଟି ଲେମ୍ବୁ ଫ୍ରିରେ ମିଳିବ। ଏବଂ ଅନେକ ଲୋକ ଏହା କିଣିବା ପରେ ସେମାନଙ୍କୁ ଲେମ୍ବୁ ଫ୍ରିରେ ମଧ୍ୟ ମିଳିଛି ଏବଂ ପେଟ୍ରୋଲ ମଧ୍ୟ ଫ୍ରିରେ ମିଳିଛି। ଏ ନିଆରା ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଲୋକମାନେ ବୁଝିପାରୁଥିଲେ ଯେ ଦର ବୃଦ୍ଧି ଦେଶରେ କେଉଁ ଅବସ୍ଥାରେ ପହଞ୍ଚିଲାଣି, ଲେମ୍ବୁର ଦାମ କେମିତି ବଢ଼ି ବଢ଼ି ଚାଲିଛି ଏବଂ ପେଟ୍ରୋଲ ଆଉ ଡିଜେଲର ଦାମ କେମିତି ବଢ଼ି ବଢ଼ି ଚାଲିଛି।